ଫ୍ରେଣ୍ଡସ୍, ଆପଣମାନେ ଦେଖୁ ଦେଖୁ ଆପଣଙ୍କ ପାଟିରେ ଲାଳ ଆସିଯିବ। ତ ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟି ପନିର ଚଣା ତରକାରୀ ଆଉ ତା ସହିତ ଫୁଲକା ଫୁଲକା ପୁରୀ। ଆଜି ଆପଣମାନଙ୍କ ପାଇଁ ପନିର ଚଣା ତରକାରୀର ଆଉ ଏକ ନୂଆ ରେସିପି ନେଇଯାଇଛି।
ନମସ୍କାର, ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ଟେଷ୍ଟି ରେସିପି ଆଉ ଅଥେଣ୍ଟିକ୍ ମଧ୍ୟ। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେନି। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତା ସହିତ ଲାଇକ୍, କମେଣ୍ଟସ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା।
ଏବେ ଦେଖନ୍ତୁ, ଚଣାକୁ ଭଲ ଭାବରେ ସିଝେଇ ଦେଇଛି। ଆପଣ ଯେତେବେଳେ ଚଣା ସିଝାଉଛନ୍ତି, ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇବେ। ଏବେ କ'ଣ କରିବେ ନା, ଚଣା ପନିରରେ ପକାଇବା ପାଇଁ କିଛି ସ୍ପେଶାଲ ମସଲା ରେଡ଼ି କରିବେ, ଯାହାକି ଗୋଟା ପାନମଧୁରୀ, ଗୋଟା ଧଣିଆ, ଗୋଟା ଜିରା ଆଉ ତା ସହିତ 5ରୁ 6ଟି ଗୋଲମରିଚ ଆଉ ଛୋଟ ଖଣ୍ଡ ଡାଲଚିନି। ଆକୁ ଭଲ ଭାବରେ ଭାଜିବେ। ଭାଜି ସାରିଲା ପରେ ଥଣ୍ଡା କରିବେ। ଥଣ୍ଡା କରିକି ତାକୁ ଭଲ ଭାବରେ। ଫ୍ରେଣ୍ଡସ୍, ଏବେ ଚଣା ପନିର ପାଇଁ ମସଲାକୁ କ'ଣ କରିବେ, ଆଗେ ଟିକେ ତେଲରେ ଭାଜିଦେବା, ତାପରେ ଆମେ ପେଷ୍ଟ ବନେଇବା। ତ ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ପିଆଜ, ରସୁଣ, ଅଦା, ଟମାଟରକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିଲା ପରେ ତାକୁ କାଢ଼ିଦେବେ, ଥଣ୍ଡା କରିବେ। ଥଣ୍ଡା ହେଇସାରିଲା ପରେ ତାର ପେଷ୍ଟ ବନେଇଦେବେ। ଏବେ କ'ଣ କରିବେ, ପନିରକି ଛୋଟ ଛୋଟ ପିସ୍ କରି କାଟିଦେବେ। ପନିରକି ମଧ୍ୟ ତେଲରେ ଭାଜିବେ। ଏବେ ପନିରକି କାଢ଼ିଦେବେ। ଏବେ କ'ଣ କରିବେ, ତେଲ ପକାଇବେ ପନିର ରାନ୍ଧିବା ପାଇଁ। ତ 3ରୁ 4ଟି ଗୋଟା ଗୋଲମରିଚ ଆଉ ଗୋଟେ ଚାମଚ ଗୋଟା ଜିରା ପକାଇଦେବେ। ଏବେ ଚୁନ ଚୁନ କରି କାଟି ରଖିଥିବା କଟା ପିଆଜକୁ ପକାଇବେ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଯେଉଁ ଅଦା, ପିଆଜ, ରସୁଣକୁ ଆମେ ଭାଜିଥିଲେ ତେଲରେ, ତାକୁ ଏବେ ଥଣ୍ଡା ହେଇଗଲାଣି, ପେଷ୍ଟ ବନେଇଦେବା। ଦେଖନ୍ତୁ, ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ସେ ପେଷ୍ଟକୁ କ'ଣ କରିବେ ନା, ପକାଇଦେବେ। ଏବେ କ'ଣ କରିବେ ନା, ହଳଦୀ ଗୁଣ୍ଡ ପକାଇଦେବେ। ଭଲ ଭାବରେ ମସଲାକୁ କଷିବେ, ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଏବେ ଦେଖନ୍ତୁ, ମସଲା ଲାଗି ଆସିଲାଣି। ଏବେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ କ'ଣ କରିବେ ନା, ଲଙ୍କାଗୁଣ୍ଡ ଆଡ଼୍ କରିବେ ଆଉ ତା ସହିତ ଆମର ଯେଉଁ ସ୍ପେଶାଲ୍ ମସଲା କରିଥିଲେ, ଏବେ ପକାଇଦେବେ। ପକାଇ ଦେଇକି ଭଲ ଭାବରେ କଷିବେ। ମସଲାରେ ବିଲକୁଲ ବି ପାଣି ନାହିଁ। ଅଳ୍ପ ଟିକେ ପାଣି ଦେଇକି ମସଲାକୁ କଷିବା। ମସଲା କଷି ସାରିଲା ପରେ ଏବେ ଘୋଡ଼େଇ ଦେବେ।
ମସଲା ଏବେ ଆମର ଭଲ ଭାବରେ କଷି ହେଇଗଲାଣି, ଆପଣମାନେ ସ୍ମେଲରୁ ଜାଣିପାରିବେ। ଏବେ କ'ଣ କରିବେ ନା, ଆମେ ଯେଉଁ ବଡ଼ ଚଣା ତାକୁ ସିଝେଇକି ରଖିଥିଲେ, ଏବେ ପକାଇଦେବା। ପକେଇକି କ'ଣ କରିବେ ନା, ଭଲ ଭାବରେ ତାକୁ କଷିବେ। ତାପରେ ପୁଣି ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଏବେ କ'ଣ କରିବେ ନା, ଝୋଳ ପାଇଁ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ, ଘୋଡ଼େଇ ଦେବେ। ଝୋଳ ଭଲ ଭାବରେ ଫୁଟିଲେ ଆମର ପନିରକି ପକାଇଦେବେ। ଭଲ ଭାବରେ ଘାଣ୍ଟି ଦେବେ, ଘୋଡ଼େଇ ଦେବେ। ଫ୍ରେଣ୍ଡସ୍, ଏବେ କ'ଣ କରିବେ ନା, ଗରମ ମସଲା ଅଳ୍ପ ଟିକେ ପକାଇଦେବେ, ଭଲ ଭାବରେ ଘାଣ୍ଟି ଦେବେ, ଗ୍ୟାସ୍କୁ ବନ୍ଦ କରିଦେବେ। ମୁଁ ଅଳ୍ପ ଟିକେ ଗରମ ମସଲା ଏଇଥିପାଇଁ ପକାଉଛି, ଯେହେତୁ ମୁଁ ଘରେ ନିଜେ ତିଆରି କରିଛି। ତ ଆପଣମାନେ ବି ଯାଇକି ମୋର ଗରମ ମସଲାର ରେସିପି ଦେଖିପାରିବେ, ମୁଁ କେମିତି ବନେଇଛି। ତ ଏଥର ଆମର ରେଡ଼ି ହେଇଗଲା ଚଣା ପନିର। ଏବେ କ'ଣ କରିବେ ନା, ଧନିଆ ପତ୍ରକୁ ଚୁନ ଚୁନ କରି କାଟି ରଖିଦେବେ, ପକାଇଦେବେ। ଖଡ଼ିକା ସାହାଯ୍ୟରେ ଟିକେ ଭଲ ଭାବରେ ଏପଟ ସେପଟ କରିଦେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇବ। ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ତା ସହିତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବାରୁ ମୋ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।